ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ମୋର ଏଇ ଚ୍ୟାନେଲରେ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଦିନ ଆଜି। ଦେଖନ୍ତୁ, ଆଜି ଗୁରୁବାର ଯେହେତୁ, ଆଉ କାଲି ବୁଧବାର କିଛି ଧୁଆଧୁଇ ହେଇନଥିଲା ଘର। ଆଜି ଯେହେତୁ ଗୁରୁବାର, ମୁଁ ସକାଳୁ ସବୁ ଧୁଆଧୁଇ ଘର କଲି ଆଉ ପୂଜାପୂଜି ଏବେ ସଇଲା। ଦେଖନ୍ତୁ କେତେ ଝାଳ ବୋହୁଛି, ଆକ୍ଚୁଆଲି ବହୁତ ଗରମ ହେଉଛି ଆମର। ଏବେ ସଇଲା, ଭୋକ ମାନେ ପୁରା ଜୋରସୋର ଲାଗିଲାଣି। ଆଉ ଆଜି ବି ଗୁରୁବାର, କିଛି ବି ତ ଇଆଡ଼ୁ ସିଆଡ଼ୁ ମାନେ ଖିଆ ହେବନି, ତେଲ ପିଆଜ ସାଧା। ତ କ'ଣ ଖାଇବି ମୁଁ ସେଇଟା ଚିନ୍ତା ପଡ଼ିଲାଣି। ଯାଉଛି ସୀମା ଚାହା କରିଛି, ଟିକେ ଚାହା ହେଇ ଦେଖନ୍ତୁ, ଚାହା କରିଛି। ଆଉ ଆମର ମନ୍ଦିର କାମ ହେଉଛି ତ ମିସ୍ତ୍ରୀ ବି କରୁଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ ନିହାତି। ଆଉ ସେଇମାନଙ୍କୁ ଚାହା କରି କିଛି ମା ଦେଇଥିଲା, ତ ଟିକେ ଅଛି, ଯାଉ ସେ ଚାହା ଟିକେ ପିଇଦେବି। ଆଉ ଚାହା ପିଇ ସାରିଲା ପରେ ଦେଖିବା କ'ଣ ଖାଇବା ପାଇଁ ବ୍ୟବସ୍ଥା ହେଉଛି, କାରଣ କିଛି ନାହିଁ, ଅଟା ବି ନାହିଁ। ମୁଁ ଯେମିତିକି କହୁଥିଲି, ମୋର କାଲିର ଭିଡ଼ିଓରେ କହିଛି, ମୁଁ ଗହମ ବି ଧୋଇକି ଶୁଖେଇଛି ଆଉ ଶୁଖିଯାଇଛି, ପେଷେଇ ନାହାନ୍ତି। ଆଉ ଗୋଟେ ବଡ଼ ବିଗ୍ ପ୍ରୋବ୍ଲେମ୍ ହେଲା ଆଜି ପାଣି ସମସ୍ୟା। ପାଣି ଆଜି ବିଲକୁଲ ଟ୍ୟାଙ୍କିରେ ନାହିଁ, ଲାଇନ୍ ବି ନାହିଁ। କୁଆଡ଼େ ଗୋଟେ ଦୁଇଟାରେ ଆସିବ ବୋଲି କହିଛି। ଆମେ ଜାଣିନଥିଲୁ ନା, ସକାଳୁ ପାଣି ଲୋଡ଼୍ କରିଦେଇଥାନ୍ତୁ। ପାଣି ଟୋଟାଲି ନାହିଁ। ଆଉ ଯେହେତୁ ଖରାଦିନ, ବୋରିଂ ଲେୟାର୍ ବି କମିଗଲାଣି, କଳରୁ ବି ମାନେ ବାହାରୁନି। ବହୁତ 5-7 ବାଲ୍ଟି ପାଣି ମାରିସାରିଲା ପରେ ସିଏ ବି ତଳକୁ ଖସି ଯାଉଛି। ତ ପାଣିର ଗୋଟେ ବହୁତ ବଡ଼ ସମସ୍ୟା। ମୁଁ ଯାଉଛି ଖାଇ ପିଇକିନା ଆପଣମାନଙ୍କ ସହ କଥା ହେଉଛି, କେମିତି କ'ଣ ରହୁଛି। ପାଣି ନାହିଁ ମାନେ ଆଜି ଯେ ମୁଡ଼୍ ଅଫ୍ ଦିନ ଯାକ ଜଣାପଡ଼ୁଛି ହେବ। ସେ ଗୋଟେ ଜିନିଷ ପାଇଁ ମୁଡ଼୍ ଅଫ୍ ହେଇଯାଏ ସମସ୍ତଙ୍କର। ପାଣି ହିଁ ଜଳ ହିଁ ଜୀବନ, ଆପଣମାନେ ଜାଣିଛନ୍ତି। ଦେଖାଯାଉ କ'ଣ କେମିତି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସାଇ ମୋର ଆଜ୍ଞା ହଜି ଯାଇଥିଲା, ଜାଣିଛନ୍ତି ନା? ହଜି ଯାଇଥିଲା କ'ଣ, ଆମକୁ କିଛି ନ ଜଣେଇକି। ଗୁଡୁଲୋ, ଗୁଡୁଲ କିରେ, ଦେଖିଲେ ପୁଣି କୁଆଡ଼େ ଗଲା? ଦେଖ ଏଠି, ଡାକୁନି ତାକୁ। କ'ଣ କରୁଛି ଦେଖିଆ, କ'ଣ କରୁଛୁ? କେତେ ନାଳ ବେ, କେତେ ନାଳ ଦେଖିଲୁ।
ଚାହା ପିଉଥିଲା ବା।
ଚାହା ପିଉଥିଲା, ଦେଇଥିଲୁ ତାକୁ? ଏତେ ନାଳ, ନାଳୁଆଟା ବା। ସେଠି ବସି ପାଣି ପିଉଛି। ପାଣି ପିଉଥିବ ପଛେ, ଆମକୁ ନ ଜଣେଇକି ନା କ'ଣ କରିଛି। ଆମେ ସବୁ ଘରେ ଅଛୁ, ମୁଁ ଫୋନ୍ରେ କଥା ହେଉଛି। ମୁଁ କହିଲି ମୋ ପୁଅ ଏଇଠି ଅଛି, ଆମର କାମ ହେଉଛି, ମନ୍ଦିର କାମ ହେଉଛି। ମୁଁ କହିଲି ଏଇଠି ଅଛି ନା, ଆଉ ଦେଖିଲା ସେ ଯାଇ ପଳେଇଲାଣି, ତାଙ୍କ ଘରକୁ ପଳେଇଛି। ମୁଁ ଯାଇ ତାଙ୍କୁ ପଚାରିଲି, ମୁଁ କହିଲି ମୁଁ ସାଇ କୁଆଡ଼େ ଗଲା? ଖରା ହେଇଛି ଉଦୁଦିଆ, ଗେଟ୍ ମେଲା, କୁଆଡ଼େ ଗଲା? ମୁଁ ତାଙ୍କୁ ପଚାରିଲି, ମୋ ପୁଅ ନାଇଁ? ନାଇଁ, ପୁଅ ଏଇଠି ନାହିଁ। ସେ ତାଙ୍କରି ଭିତରୁ ଜଣେ କହିଲେ ନାଇଁ, ସେ ଯାଇଛି, ତାଙ୍କରି ଘରେ ଅଛି, ମୁଁ ଦେଖିଛି। ସେ ଜଣେ ଭଡ଼ା ରହୁଛନ୍ତି। ଦେଖିଲା ସେ ତାଙ୍କରି ଘରେ ଥିଲା। କହିଲା ନାଇଁ, ସେ ତାଙ୍କରି ଘରକୁ ଗଲା, ମୁଁ ଦେଖିଛି। ମୁଁ ନଣ୍ଡ ମଣ୍ଡି ଯାଇ ଦୌଡ଼ିକି ନେଇକି ଆଇଛି। ଆଜିକାଲି ଯେମିତି ଛୁଆ କୁଆଡ଼କୁ ନେଇଯାଉଛନ୍ତି, ଅବଶ୍ୟ ସାଇକି କାହିଁ ନେଇପାରିବେନି, ସେ ଚିଲେଇବ ନା ଆଉ ଚିଲେଇବ ସେ, ଚିଲେଇବ। ସେ କାହା କତି ଯିବନି। ତାକୁ ଟିକେ ଡାକେ ଅଜଣା ଲୋକ, ସେ ଯାଏ ଆଗ? ସେ ଜମା ଯିବନି। ତାକୁ ଚିହ୍ନିଥିବ ଯିବ। ସାଇ କିନ୍ତୁ ଅଜଣା ଲୋକ କତି କାହା କତି ଯିବନି କି ଅଜଣା ଲୋକକୁ ଦେଖିଲେ ଗେଟ୍ ଜମା ଖୋଲିବନି। ତାର ଏତିକିଟା ଅଛି। ସେ ମୁଁ ଦୌଡ଼ିଛି, ମୁଁ କହିଲି କୁଆଡ଼େ ଗଲା? ଦେଖିଲେ ତାଙ୍କ ଘରେ ପଇସା ନେଇକି ଆସିଲି। ତାକୁ ନେଇକି ଆସିଲି। ସିଏ କ'ଣ କରିଛି, ଏଇ କାକେରା ଆଣିଥିଲେ, କାକେରାରୁ ଗୋଟେ କାଗଜରେ ପୂରେଇକି ନେଇକି ପଳେଇଛି, ଖାଇ ଖାଇକି ଯାଇଛି। ଆଉ କାକେରା ଥୁଆ ହେଇଛି ଚେୟାର ଉପରେ, ଅଧା ଖାଇଛି, ଯାଇ ତାଙ୍କ ଘରେ ଉଠିଲାଣି। ଆଉ ମୁଁ ଯାଉଛି ଏବେ ରୋଷେଇ କରିଦେବି। ରୋଷେଇ ଆମର କିଛି ହେଇନି ଆଜି, ଗୋଟେ ବେଳ ବାଜିଲାଣି କିନ୍ତୁ କିଛି ରୋଷେଇ ହେଇନି। ଆଉ ଆଜି ଅରୁଆ ନାଇଁ, ଡାଲି ହେବନି। ତୋ ଆଇନିରେ ମୁଁ ଚାଲିବି ନା କ'ଣ? ହଁ, ନାଇଁ, ଯା କହୁଛି ସବୁବେଳେ ଖାଲି ସୀମା କହୁଛି ଅରୁଆ ଆଉ ଡାଲି କରିଦେ। କାହିଁ ଡାଲି ହେବ? ଡାଲମା ଟିକେ କରିଦେବା ଏକାଥରେ, ଆଉ ଟିକେ କ'ଣ ଛୁଇଁ ଫୁଇଁ ଭାଜିଦେଲେ ହେବ। ସେ ଖାଲି ସବୁବେଳେ କହୁଛି ତୁ ଡାଲି କରିବୁ, ଅରୁଆ କରିବୁ, ଡାଲି କରିବୁ। କାହିଁ? ମୁଁ କହିଲି ନାଇଁ, ମୁଁ ଡାଲି କରିବିନି। ନା, ତୁ ଯଦି ଡାଲି ନ କରିବୁ ମୋତେ କିଛି କହିବୁନୁ କରିବାକୁ, କୌଣସି କମରେ ହାତ ମାରିବାକୁ କହିବୁନୁ। ମୋତେ ଧମକ ଦେଉଛି ମ ମୁହଁ। ମାନେ ପିଲାର ଯଦି ସାଇ ଭଳିଆ ପିଲାର ଆକ୍ଚୁଆଲି କଥା ମାନିବା ଦରକାର, ମାନେ ଟିକେ ତାକୁ ଟିକେ ଭଲସେ ବୁଝିବା ଦରକାର। ସୀମା ଚଣ୍ଡୀ ଭଳିଆ ପିଲାକୁ ଜମା ବି ଶୁଣିବା ଦରକାର ନାହିଁ, ତା ମୁହଁ ବଢ଼ିଯିବ। ସବୁବେଳେ ଖାଲି କହୁ ଡାଲମା କର, ଡାଲି କରିଦେ। ଡାଲି କଲେ ସମସ୍ତେ ସିନା ଭଲ ପାଇଲେ ହେବ। ଡାଲମା ହିଁ କରିବି ଯାଉଛି, ଡାଲମା ଟିକେ କରିଦେବି, ତାପରେ ଯେଉଁ କଥା ଅରୁଆ ଡାଲମା କରିକି ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ହେଉଛି ବଫେ ଷ୍ଟାଇଲ୍ ଭାତ, ଡାଲି, ଭଜା ଆଉ ବାଇଗଣ ଗୋଟେ ଜାଗାରେ, ମାନେ ଗୋଟେ ଜାଗାରେ ସବୁ ନେଇଯାଇଛି। ବଫେ ଭଳିଆ ଗୋଟେ ପ୍ଲେଟ୍ରେ ସବୁ, ବେଶୀ ବାସନ ଅଇଁଠା ହେବନି। ଆମର ଏଇଠି ସବୁ ଶୁଆଶୁଇ କରନ୍ତି, ଟିକେ ଥଣ୍ଡା ଲାଗେ। ତ ମୁଁ ଖାଇ ପିଇକି ଆପଣମାନଙ୍କ ସହିତ କଥା ହେଉଛି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ଆସିଗଲାଣି, ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି। ଯାଉଛି ସନ୍ଧ୍ୟା ଦେବି। ବାସନ ଦୁଇ ଖଣ୍ଡ ପଡ଼ିଛି, ଯାଉଛି ମାଜି ଦେଇକି ସନ୍ଧ୍ୟା ଦେବି। ଉଫ୍, କି ଗରମ! ଓଳାଓଳି ଏଥର ମାନେ ଯେତିକି କଷ୍ଟ ବାସନ ମଜା ନୁହଁ, ଓଳାଓଳିଟା ଭାରି କଷ୍ଟ। ଓହ, ସୀମା କହୁଛି ମୁଁ ଯେଉଁ ଓଳାଇ। ସୀମା ଟ୍ୟୁସନ୍ ପଳେଇଥିଲା ତ, ଆଉ ଏବେ ଆସିଲା। ପ୍ରବଳ ଗରମ। ମୁଁ ଆଜି ଓଳେଇ ଦେଇ ସରି, ମାନେ ଓଳା ଓଳି ସରିଗଲା। ଯାଉଛି, ଦେଖନ୍ତୁ ଏତିକି ବାସନ ପଡ଼ିଛି ମାତ୍ର। ଏତେ ବାସନ ମାଜିଦେବି, ମାଜି ଦେଇକି ଯିବି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇସାରିଲା ପରେ କେମିତି କ'ଣ ରହୁଛି ଆପଣଙ୍କ ସହିତ ନିହାତି କ'ଣ। ସୀମା କହୁଛି ନାଚ ଟିକେ। ମୋତେ ବି ନାଚ ଆସିଛି କି ଲୋ? ଆସିଥିଲେ ନାଚିଥାନ୍ତି। ସୀମା କହୁଛି ନାଚୁନୁ, ମୋତେ ନାଚ ଆସିନି। ହେଁ, କ'ଣ କହିଲୁ? ନାଇଁ, ମୋ ବାପା ଏତେ ଡେଭଲପ୍ ନୁହଁ। କହୁଛି ତୋ ବାବାକୁ କହିଲୁନି ଓଡ଼ିଶୀ ଶିଖେଇଥାନ୍ତେ ଅଜା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଯାଉଛି ଗୋଟେ ଜାଗାକୁ, ଯେଉଁଠିକି ମୁଁ ସବୁ ଗୁରୁବାର ଯାଏ। ସବୁ ଗୁରୁବାର ଯାଏ ମାନେ ଏଇ କୋରୋନାର କିଛି ଟାଇମ୍ ପୂର୍ବରୁ ଆଉ କିଛି ଟାଇମ୍ ପର ପର୍ଯ୍ୟନ୍ତ ମଝିରେ ଯାଇଥିଲି, କିନ୍ତୁ ଯାଇ ହେଉନଥିଲା ଆଉ ଟାଇମ୍ ବି ହୁଏନି ଆଉ ସିଏ ବି ନିଅନ୍ତିନି, ଗୋଟେ ଯାଇ ହୁଏନି। କିନ୍ତୁ ଯେଉଁଠିକି ମୁଁ ମାନେ ସାଇ ପାଇଁ ମୁଁ ଗୋଟେ ଜାଗାକୁ ଯାଏ, ବହୁତ ହି ସୁନ୍ଦର ଜାଗାଟା, ମୋତେ ସେଠି ଭଲ ଲାଗେ। ସେଠି ମୋର ବିଶ୍ୱାସ ତାଙ୍କ ଉପରେ, ଆଉ ମାନେ ଗୋଟେ ବିଶ୍ୱାସରେ ମୁଁ ଯାଏ ସବୁବେଳେ, ଆଉ ମୁଁ ସେଠି ବି ସଫଳତା ପାଇଛି, ତ ସେଥିପାଇଁ ମୁଁ ସବୁବେଳେ ଯାଏ ସେଠି। ଆଉ ଚାଲନ୍ତୁ କେଉଁଠିକି ଯାଏ, କ'ଣ କରେ, ଆପଣମାନଙ୍କୁ ନିହାତି ଦେଖାଉଛି ମୁଁ କେଉଁ ଜାଗାକୁ ଯାଏ। ଆଉ ଦେଖନ୍ତୁ ମୋ ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ହେଇଛି ଆଉ ଯିବି ବୋଲିକା। ସିଏ ବି ଆସିଲେଣି କ'ଣ, ହଁ ଆସିଲେଣି। ଆଉ ସାଇ ମୁଁ ସେ ଯିବୁ। ଆଉ ଚାଲନ୍ତୁ ଯିବା କେଉଁଠି, ଦେଖିବେ ଆପଣ କେଉଁଠି ମୁଁ ଯାଉଛି। ଦେଖନ୍ତୁ ମୋ ପୁଅ କୋଉଠି ଗଳି ପଡ଼ିଲୁ ଲୋ? ଏଇଟା ବାହାରିଲା, ଏଇଠି କୋଉଠି ଗଳି ପଡ଼ିଲୁ? ମୁଣ୍ଡ ବାଜିଗଲା, ମୁଣ୍ଡ ଢୁହେଲା, କୋଉଠି ମୁଣ୍ଡ ଢୁହେଲା, କୋଉଠି ଢୁହେଲା? ଓହୋ, ନାନା ନାନା ପକେଇଦେଲା। ହଉ, ବାଡେଇବା ତାକୁ। ମିଛୁଆଟା ମ, ନିଜେ ଆସୁଥିଲା ଗଳି ପଡ଼ିଲା ପାହାଚ ତଳେ। ମୁଁ ପଡ଼ିଛି ଏମିତି, ଉଠୁନି ଜମା। ମୁଣ୍ଡ ବାଡ଼େଇ ହେଇଗଲା। ଏଇ ବା ଏଇଠି ଅଛି। କ'ଣ ସେଇଠି ଯୋଉ ଇଏଟା ସକ୍ସଟା ଏଇ ବା ଏଇଟା। ହଁ, ତା ମୁଣ୍ଡ ବାଡ଼େଇ ହେଇଗଲା। ଏଇଟା ଖାଇବୁ? ପୁଅ ମୁଣ୍ଡ ବାଡ଼େଇ ହେଇଗଲା। ଦେ ତାକୁ, ତା ବାହାର କରିକି ଖାଇବ। ଦେଖନ୍ତୁ ଟିଭିରେ ନାଟକ ଦଉଛି। ଆଉ ଏଇଠି ବାପା ଖାଉଛନ୍ତି, ଦେଖନ୍ତୁ ବାବା ଖାଉଛନ୍ତି। ଆଉ ଆମର ଆଜି ରୁଟି ଅଟା ନାହିଁ, ରୁଟି ଫୁଟି କିଛି ହବନି, ମନା କଲେ, କହିଲେ ରୁଟି କରନା। ଆଉ ସୀମା ଗୁପଚୁପ ଛାଣି ଖାଇଥିଲା, ପିଆଜ ଫିଆଜ ପକେଇ ଖାଇଥିଲା। ମୋ ପାଇଁ ସାଧା ରଖିଛି, ତ ମୁଁ ଯାଉଛି ଖାଇବି। ଆଉ ସିଏ କହିଲେ ମୁଁ ପାଉରୁଟି ଖାଇବି। ଆଉ ଅଟା ପେଶିବାକୁ ନେଇନା, ତାଙ୍କର ମନେ ନାହିଁ। ଆଉ ମୋ ସାଇ ଶୋଇଛି, ତାକୁ ସାଇକୁ ଖୋଇଦେଲି। ସାଇ ଶୋଇଛି, ତାର ଟିକେ ଆଉ ଟିକେ ଏତିକି ଟିକେ ବଳିଲା, ତାର ଘୋଡ଼େଇକି ରଖିଦେଇଛି। ଆଉ ମୁଁ ଏଇଠି ଯାଉଛି ଗୁପଚୁପ ଖାଇବି। ଗୁପଚୁପ ଖାଇକିନା ତାପରେ ଆପଣଙ୍କ ସହିତ କଥା ହେବି। ମୁଁ ଟିକେ ଗୁପଚୁପ ଖାଇଦି, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ମୁଁ ଦେଖନ୍ତୁ ମୁଁ ଆପଣମାନେ ଯେମିତି ଦେଖିଛନ୍ତି ଯାଇଥିଲି, ଦେଖନ୍ତୁ ଯାଇଥିଲି ମାଆଙ୍କ ପାଖକୁ ଯାଏ, ମୁଁ ସବୁବେଳେ ଯାଏ, ସବୁ ଗୁରୁବାର ଯାଏ, ସଂକ୍ରାନ୍ତିରେ ବି ଯାଏ। କିନ୍ତୁ ଏଇ କରୋନା ପରଠା ମାନେ ହେଲା ଦିନଠାରୁ ସେ ମା ବି ଲାଗନ୍ତିନି କି ମୁଁ ବି ଯାଇପାରେନି। ଆଉ ପୁଅକୁ ନେଇକି ମୋ ପୁଅ କିନ୍ତୁ ସେଇଠିକି ଯାଇକି ଚାଲିଲା। ଆଉ ମୁଁ ତ ଯାଏ। ଆଉ ମାଆଙ୍କ ବିଷୟରେ ବେଶୀ କିଛି ଭିଡ଼ିଓ ବନେଇବାକୁ ବି ମୋ ବିବେକ ମୋତେ ବାଧା ଦେଲା, ତ ସେଥିପାଇଁ ବନେଇ ପାରିଲିନି। ଯେତିକି ବନେଇଛି ସେଇଆକୁ ଦେଖି ନିଅନ୍ତୁ। ଆଉ ଏଇଠିକି ହିଁ ଯାଇଥିଲି। ଆଉ ଦେଖନ୍ତୁ ସାଇ ଶୋଇଛି, ସେଇଠୁ ଆସିକିନା ଶୋଇପଡ଼ିଲା। ଆଉ ଭାବୁଛି ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି, କାରଣ ମୁଁ ମାନେ ନିଦ ବି ମୋତେ ଜୋରସୋର ମାଇଲାଣି। ଆଉ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ମାଆଙ୍କ ଉପରେ ଗୋଟେ ମୋର ବିଶ୍ୱାସ ହିଁ ଆସିଯାଇଛି, ମାନେ ବହୁତ କିଛି ହେଇଛି ତାଙ୍କ ପାଖରେ, ସାଇର ଡେଭଲପ୍ ବହୁତ ହେଇଛି, ତ ସେଥିପାଇଁ ବିଶ୍ୱାସ ଅଛି ମାଆଙ୍କ ଉପରେ। ଆଉ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ। ପାଇଁ ମୁଁ ରଖୁଛି। Bye, good night, love you.